ତାରିଖରେ ଶଙ୍କର ପଲା ଗାଁରେ ଯେନ୍ ଟ୍ରିପୁଲ ମର୍ଡର ହେଇଥିଲା, ସେ କେସ୍ର ପୋଲିସ ସକ୍ସେସଫୁଲି ଇନଭେଷ୍ଟିଗେସନ୍ କରିକିରି ମହେନ୍ଦ୍ର ମାଝୀକେ ଆରେଷ୍ଟ କରାହେଇଛେ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଶଙ୍କର ପଲା ଗାଁରେ ଘଟିଯାଇଥିବା ଟ୍ରିପଲ ମର୍ଡରର ପର୍ଦ୍ଦାଫାଶ ଆଜି ହୋଇଛି।
ଆଉ ତାର ପାଖରୁ ସେ ୟୁଜ୍ କରବାର ୱେପନ୍ଟା ସିଜ୍ ହେଇଛେ। ଆଜି ତାକେ ଆରେଷ୍ଟ କରିକିରି କୋର୍ଟକେ ଫରୱାର୍ଡ଼।
ଗୁଣିଗାରେଡ଼ିକୁ ସନ୍ଦେହ କରି ପୁତୁରା ମହେନ୍ଦ୍ର ମାଝୀ ହତ୍ୟାକାଣ୍ଡ
କାରଣ କାଣା ଥିଲା ସାର୍, ମର୍ଡରର କାରଣଟା?
ମର୍ଡରର କାରଣ ହେଉଛି, ଏକ୍ୟୁଜ୍ ଡାଉଟ୍ କରୁଥିଲା ଯେ ତାକେ କିଛି ଗୁଣି ଗାରେଡ଼ି କରିକିରି ତାର ହେଲ୍ଥ ସବୁ ଖରାପ କରିଦେଉଛନ୍, ଆଉ ସେଥିର୍ଲାଗି ସିଏ ବଦଲା ନେବାର୍ ଲାଗି ପ୍ରି ପ୍ଲାନ୍ କରିକିରି ରିଭେଞ୍ଜ ନେବାର୍ ଲାଗି ତାକୁ ମର୍ଡର କରିଛି।
ଘଟାଇଥିଲା। ଆଜି ସାମ୍ବାଦିକମାନଙ୍କୁ ଧର୍ମଗଡ଼ ଏସ୍ଡିପିଓ ଚୋପଦାର ଏବଂ ଜୁନାଗଡ଼ ଏସ୍ ଶେଷଦେବ ବେହେରା କହିଛନ୍ତି।
ସାର୍, ଇଏ ଦୁଇ ଯେନ୍ ବୁଢ଼ାକେ ମର୍ଡର ହେଲା ଆଉ ଛୁଆ ଆଉ ମାକେ ମର୍ଡର ହେଲା, ତ ଗ୍ୟାପ୍ କେତେ ଟାଇମ୍ ରହିଥିଲା, କେନ୍ ପାଖେ ହେଇଥିଲା?
ଗୋଟେ ସ୍ପଟ୍ରୁ ମାରି ସାରିଲା ପରେ ଆଉ ଗୋଟେ ସ୍ପଟ୍ରେ ସେଟା ମର୍ଡର ହେଇଛେ। ତାର ଭିତରେ ଖାଲି ଯିବାର ସମୟଟା ପ୍ରାୟ 10 ମିନିଟ୍ର ଗ୍ୟାପ୍ ଥିବା।
ଦୁଇ ଜଣକେ ସମାନ କାରଣ ଲାଗି ମର୍ଡର ହେଇଛି କି ଅଲଗା ଅଲଗା?
ସମାନ କାରଣ ଲାଗି, ସେଇ ଏକା ଗୁଣିଗାରେଡ଼ିକୁ ନେଇକିରି ଏକା ମର୍ଡର ହେଇଛି।
ଆଜ୍ଞା, ଅନ୍ଧବିଶ୍ୱାସ ଲାଗି।
ତାକୁ କାଣା କାଣା ଦଫା ଲାଗିଛି ଆଜ୍ଞା, କେବେ ଫରୱାର୍ଡ କାଣା?
302 ଦଫା ଲାଗିଛେ ଆଉ ତାକେ ଆରେଷ୍ଟ କରିଦିଆହେଇଛେ। ଆଜି ତାକେ କୋର୍ଟକେ ଫରୱାର୍ଡ଼ କରିଦିଆହେଇଛି।
ଆଜ୍ଞା, ଅନ୍ଧବିଶ୍ୱାସ ଲାଗି ପ୍ରଶାସନ ତରଫରୁ କାଣା ସବୁ ପ୍ରତିକାର ବ୍ୟବସ୍ଥା କରାଯାଏ? ଆପଣ କାଣା ବାର୍ତ୍ତା, ସଚେତନ ବାର୍ତ୍ତା ଲୋକେ କାଣା ଦେବେ?
ଅନ୍ଧବିଶ୍ୱାସ ଡେଫିନେଟଲି ଏଇଟା ଗୋଟେ ସମାଜର ଖରାପ ଜିନିଷ, ଆଉ କିଛି ନାଇଁ ବୁଝିକିରି ଆମେ ଗୁଣିଗାରେଡ଼ି ଉପରେ ବିଶ୍ୱାସ କରିଦେଉଛୁ। ଗାଁରେ ଏଇଟା ଟିକେ ବେଶୀ ପ୍ରଚଳିତ ଅଛେ ଆଉ ସବୁ ନାଇଁ ହେବାର କଥା। ଲୋକ ଟିକେ ସଚେତନ ହେଲେ ଯାଇକିରି ଯେ ୱିଚକ୍ରାଫ୍ଟ ବୋଲି କିଛି ନାହିଁ, ସାଇଣ୍ଟିଫିକ୍ ବେସ୍ ନାହିଁ ସେ ଜିନିଷର।
ନ୍ୟୁଜ୍ ପର୍ସନ ବିମଳ ଚନ୍ଦ୍ର ଶତପଥୀ।
ସଚେତନତା ଦରକାର, ଶିକ୍ଷାର ଟିକେ।